ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ, ଦଶରଥ ଜଟାୟୁ ସଙ୍ଗରେ ମଇତ୍ର ବାନ୍ଧିଲେ କାହିଁକି? ଅଳିଆ, ରାମାୟଣ ଆଲୋଚନା ହେବ ଆଜିଠାରୁ। ମର୍ଯ୍ୟାଦା ପୁରୁଷ ରାମ, ରାମଚନ୍ଦ୍ରଙ୍କୁ ଯୋଡ଼ିଏ ପଦ ଜଣାଣ କରିବା, ତାପରେ ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ଆଚ୍ଛା, ହଉ।
ଜୟ ଜୟ ରଘୁପତି ରାଜୀବ ଲୋଚନା, ଜୟ ଜୟ ରଘୁପତି ରାଜୀବ ଲୋଚନା। ତୁମ୍ଭ ପାଦ ତଳେ ଆମ୍ଭେ, ତୁମ୍ଭ ପାଦ ତଳେ ଆମ୍ଭେ କରୁଛୁ ଜଣାଣ ହେ, କରୁଛୁ ଜଣାଣ। ଦାନବ ମାରିବା ପାଇଁ ତୁମ୍ଭ ଅବତାର, ଦାନବ ମାରିବା ପାଇଁ ତୁମ୍ଭ ଅବତାର। ଅବନୀରୁ ପାପ ଭାରା, ଅବନୀରୁ ପାପ ଭାରା, କରିବ ସଂହାର ହେ, କରିବ ସଂହାର। ସେହି ପ୍ରଭୁ ରାଜୀବ ଲୋଚନ, ପ୍ରଭୁ ରଘୁନନ୍ଦନ, ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ, ମୋର କୋଟି କୋଟି ଅଗଣିତ ଦର୍ଶକ ବନ୍ଧୁଙ୍କର, ମୋର ଓଡ଼ିଆ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କରିଥାନ୍ତୁ। ଗ୍ରାମର ମଙ୍ଗଳ ହେଉ, ସଂସାର କଲ୍ୟାଣ ହେଉ, ଜନମଙ୍ଗଳ ହେଉ। ବୋଲ ସର୍ବାନନ୍ଦ ଏକବାର ହରି ହେଲେ ଅଳିଆ, ରାମାୟଣ।
ହରି ବୋଲ। ମାମୁଁ, ରାମାୟଣ କରିବ ଏଠି, ରାମାୟଣ?
ହଁ, ରାମାୟଣ ହବ ଆଲୋଚନା, ରାମାୟଣ।
ଏ ରାମାୟଣରେ କିଏ କିଏ ଆଇବେ? କିଏ କିଏ ଆଇବେ?
ଆରେ ମୂର୍ଖ, ତୁ ରାମାୟଣ ଦେଖିନୁ? ରାମାୟଣ ନାଟକ ଏମିତି ଗୋଟେ ନାଟକ, ଗୋଟେ ଛୋଟ ପିଲା ମଧ୍ୟ ଦେଖୁଥିବ ବୋଇଲେ ସିଏ କହିଦବ ୟା ପରେ ରାମ ଆଇବେ, ତାପରେ ଲକ୍ଷ୍ମଣ ଆଇବେ, ତାପରେ ସୀତା ଆସିବେ। ସିଏ ଆଗୁଆ କହିଦେବେ। ତୁ ଗୋଟିଏ ମୂର୍ଖ, ତୁ ଜାଣିନୁ ରାମାୟଣ କଣ।
ରାମାୟଣରେ କିଏ କିଏ ଅଛି?
ଆରେ ରାମ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ସୀତା ଅଛନ୍ତି, ହନୁମାନ ଅଛନ୍ତି, ଦଶରଥ ଅଛନ୍ତି।
ଦଶରଥ ହେଲେ ଅଛି?
ହଁ।
ଦଶରଥ ହେଲେ ଅଛି?
ହଁ।
ଏ ମାମୁଁ, ଏ ଦଶରଥଟା ମଣିଷ ନା ପଶୁ ନା ପକ୍ଷୀ?
ଓ। ତୋ ଗାଲୁ ଗୋଟେ ଦେବି ମୂର୍ଖ। କହିଲା ଦଶରଥ ମଣିଷ ନା ପଶୁ ନା ପକ୍ଷୀ। ଆରେ ମୂର୍ଖ, ସୂର୍ଯ୍ୟବଂଶୀ ରାଜା ଦଶରଥ, ଧାର୍ମିକ ରାଜା, ରାଜ ଚକ୍ରବର୍ତ୍ତୀ।
ରଜା,
ତୁ ତାଙ୍କୁ କହୁଛୁ ମଣିଷ ନା ପଶୁ ନା ପକ୍ଷୀ?
ମାମୁଁ, ସେ ଯଦି ରଜା ହେଇଛି ଆଉ ପକ୍ଷୀ ସହିତ କେମିତି ମଇତ୍ର ପାଇଲା ଲୋକ କହୁଛନ୍ତି?
କଣ କହୁଛନ୍ତି?
ତ ପକ୍ଷୀ ସହିତ ଦଶରଥ ମଇତ୍ର ପାଇଲା, ମୁଁ ଭାବୁଛି ପକ୍ଷୀଟା ହେଇଥିବ ବୋଲି।
ଓହୋ, ତୁ କହିବା କଥା ଦଶରଥ ଯଦି ଗୋଟେ ରାଜା, ସିଏ ଗୋଟେ ପକ୍ଷୀ ସହିତ କାହିଁକି ମଇତ୍ର ବାନ୍ଧିଲେ?
କଣ ପାଇଁ ବାଇଲା?
ତୋ କଥାଟା ଆଗେ ଆଲୋଚନା କରିବା।
କହୁନୁ, ରାମାୟଣ କହୁ।
ରାଜା ଦଶରଥ ଜଟାୟୁ ସଙ୍ଗରେ କାହିଁକି ମଇତ୍ର ବାନ୍ଧିଲେ?
କଣ ପାଇଁ ବାଇଲା?
ରାଜା ଦଶରଥ ମହାବଳବନ୍ତ ରାଜା।
ଓହୋ, ବଡ ରାଜା,
ଧାର୍ମିକ ରାଜା, ରାଜ ଚକ୍ରବର୍ତ୍ତୀ। ହେଲେ ପକ୍ଷୀ ସହିତ କାହିଁକି ମିତ୍ରତା ବାନ୍ଧିଲେ କହୁଛି ଶୁଣେ।
କହ ମାମୁଁ।
ଆଜ୍ଞା, ଦଶରଥ କଥା ଏବେ ଦେବା ବୋଝାଇ। ଯୁବକ ଅବସ୍ଥାରେ ସେହି ନରସାଇ।
ଆଚ୍ଛା।
ଯୁବକ ଅବସ୍ଥାରେ ପୁଣି ନରସାଇ ଅନେକ ରାଣୀକୁ ଭୋଗ ଯେ କରିଲେ। ଅନେକ ରାଣୀକୁ ଭୋଗ ସେ କରିଲେ। ଆଉ ରାଣୀ ହଂସପୁରେ ଦିନ ବିତାଇଲେ। ରାଣୀ ହଂସପୁରେ ଦିନ ବିତାଇଲେ। ରାଣୀ ସଙ୍ଗତରେ କରନ୍ତି ରମଣ।
ଆଉ ରାଣୀ ସଙ୍ଗତରେ କରନ୍ତି ରମଣ।
ହଉ ହଉ।
ଭୁଲି ଗଲେ ପୁଣି ଏ ରାଜ୍ୟର କର୍ମ।
ଆଚ୍ଛା।
ସିଏ ଭୁଲି ଗଲେ ପୁଣି ରାଜନୀତି କର୍ମ।
ଆଚ୍ଛା।
ଏହି ପରି କେତେ ଦିନ ତହୁଁ ବିତିଗଲା।
ହଉ।
ଏହି ପରି କେତେ ଦିନ ତହୁଁ ବିତିଗଲା।
ଗଲା।
ରାଜ୍ୟର ସମ୍ବାଦ କିଛି ନ ଜାଣିଲା।
ନାହିଁ ନାହିଁ।
ରାଜ୍ୟରେ ଯେ ପୁଣି କିସ ଘଟୁଅଛି,
ହଉ ହଉ।
ରାଜା ଦଶରଥ କିଛି ନ ଜାଣନ୍ତି।
ଆଚ୍ଛା।
ଏକଥା ଚିନ୍ତିଲେ ଦେବର୍ଷି ନାରଦ।
କିଏ ସେ?
ଏକଥା ଚିନ୍ତିଲେ ଦେବର୍ଷି ନାରଦ।
ହଉ।
ସିଏ ମନେ ଚିନ୍ତା କଲେ ପୁଣି ହେ ଅବଶ୍ୟ। ଏବେ ମନ ଦେଇ ଶୁଣ ଆହେ ହୃଷିକେଶ, ଏବେ ମନ ଦେଇ ତୁମ୍ଭେ ଶୁଣ। ଅଳିଆ, ବଡ ସୁନ୍ଦର ବିଷୟଟି ଆଲୋଚନା କରେ।
ଓ। କର କର।
ରାଜା ଦଶରଥ ବିବାହ ଯୁବକ ସମୟ ବିବାହ କରିସାରିଛନ୍ତି।
ଆଜ୍ଞା।
ରାଣୀ ହଂସପୁରରେ ସିଏ ନୀତି ରମଣ କରୁଛନ୍ତି।
ରମଣ କରୁଛନ୍ତି।
କାହିଁକି?
କଣ ପାଇଁ?
ନାରୀ ମାୟାରେ ଯିଏ ପଶିଗଲା ପୁଅ, ନାରୀ ବଶ୍ୟରେ ଯିଏ ରହିଗଲା, ସିଏ ଆଉ କିଛି ଜାଣିପାରିବ ଦିନ କଣ, ରାତ୍ର କଣ, ଧର୍ମ କଣ, କର୍ମ କଣ, ଆଉ କିଛି ବୁଝିବନି।
ହଁ, ହଁ। ଜାଣିପାରିବନି। ନାହିଁ।
ରାଜା ଦଶରଥ ତ ନୂଆ ନୂଆ ବିବାହ କରିଛନ୍ତି, ରାଣୀମାନଙ୍କ ସଙ୍ଗରେ ରମଣ କରୁଛନ୍ତି।
ହଁ, ହଁ।
ଏ ରାଜ୍ୟର ନୀତି ଆଉ କିଛି ବୁଝିପାରିଲେ ରାଜ୍ୟର କଥା ଆଉ କିଛି ଜାଣିପାରିଲେନି।
ବୁଝି ନାହାନ୍ତି। ନାହିଁ।
ଏ କଥାଟା ଚିନ୍ତା କଲେ ନାରଦ ଯେ ସୂର୍ଯ୍ୟବଂଶୀ ରାଜା ଦଶରଥ, ଧର୍ମ ପାରାୟଣ ରାଜା, ବଳବନ୍ତ ରାଜା, ସିଏ ଆଜି ରାଜ୍ୟ କର୍ମକୁ ନ ବୁଝି ନାରୀ ଅନ୍ଧ ହୋଇ ନାରୀମାନଙ୍କ ସହ ବଶ୍ୟରେ ମାତି ରହିଛି।
କଣ? ଆଜ୍ଞା। ନ ବୁଝି
ନାରଦ କହିଲେ, ନା ନା, ଏ କଥାଟି ଭଲ ଲାଗୁନି।
ନାଇଁ, ନାଇଁ ତ।
ଯିବି ଦଶରଥକୁ ଚେତେଇ ଦେବି।
କଣ ଚେତେଇବେ?
ଯେ ରାଜ୍ୟରେ ତୋର ହେଲାଣି କଣ?
କଣ ହେଲାଣି?
ତାଙ୍କୁ ଚେତେଇବାକୁ ପଡିବ। ଆଜ୍ଞା, ସେତେବେଳେ ନାରଦ ଧୀରେ ଚଳିଗଲେ। ସେତେବେଳେ ନାରଦ ଧୀରେ ଚଳିଗଲେ।
ଆଚ୍ଛା ଆଚ୍ଛା।
ଅଯୋଧ୍ୟା ନଗରରେ ପ୍ରବେଶ ହୋଇଲେ। ଆଉ ଅଯୋଧ୍ୟା ନଗରରେ ପ୍ରବେଶ ହୋଇଲେ।
ଆଚ୍ଛା।
ଦଶରଥ ପାଶରେ ଯେ ପ୍ରବେଶ ହୋଇ, ଦଶରଥ ପାଶେ ସେ ପ୍ରବେଶ ହୋଇ ବଚନ କହନ୍ତି ବ୍ରହ୍ମାଙ୍କ ତନଇ।
ଆଚ୍ଛା।
ଆଉ ବଚନ କହନ୍ତି ବ୍ରହ୍ମାଙ୍କ ତନଇ। ଯେତେବେଳେ ନାରଦଙ୍କୁ ରାଜନ ଦେଖିଲେ, ଆସନ ଦେଇଣ ତାଙ୍କୁ ପାଛୋଟି ନେଲେ।
ଆଚ୍ଛା।
ନାରଦ ମହର୍ଷିଙ୍କୁ ଦେଲେ ବଚାଇ। ନାରଦ ମହର୍ଷିଙ୍କୁ ସେ ଦେଲେ ବସାଇ।
ଆଚ୍ଛା।
କି ପାଇଁ ଆସିଲ ବୋଲି ଏବେ ପୁଛଇ, ଯାହା କହୁଅଛି ମନ ଦେଇ ହେ ସୁଜ୍ଞଜନ, ଏବେ ଯାହା କହେ ମନ ଦେଇ।
ହରି ବୋଲ।
ଅଳିଆ, ନାରଦ ମହର୍ଷି ସବୁବେଳେ ତାଙ୍କୁ ଦୁଇ ପ୍ରକାର କଥା ଜଣା।
ଓ। କଣ ଦୁଇ ପ୍ରକାର?
କୋଉଠି ସିଏ କେବେ ଅସମ୍ମାନ ହେବେନି, କୋଉଠି କେବେ ଶତ୍ରୁତା ଅବଲମ୍ବନ କରିବେନି।
ହେବେନି। ନାଇଁ ନାଇଁ।
ତାଙ୍କୁ ସତ କହିବାର ଜଣା, ଅପ୍ରିୟ ସତ କହିବାର ଜଣା, ଦି ପ୍ରକାର କଥା ଜଣା।
ଓହୋ।
ଆଚ୍ଛା।
ଯୋଉଠି ଯୋଉ କଥା ଦରକାର ସେଇଠି ସେ କଥା ସିଏ କହିକି ବସିଥିବେ।
ହଁ ହଁ।
ହେଲେ ନାରଦ ଯେତେବେଳେ ଅଯୋଧ୍ୟାରେ ପ୍ରବେଶ କଲେ, ରାଜାଙ୍କର ରାଣୀ ହଂସପୁରକୁ ରାଜାଙ୍କ ପାଖକୁ ଚାଲିଗଲେ।
ଆଜ୍ଞା। ଚାଲିଗଲେ।
ରାଜା ଆସନ ଦେଇ କହିଲେ, ହେ ନାରଦ, ତମେ କାହିଁକି ଆଗମନ କରିଛ?
କଣ ପାଇଁ ଆସିଛ?
କଣ ହେଇଛି, ତମେ କାହିଁକି ଆସିଛ?
ହଁ।
ନାରଦ କହିଲେ, ହେ ରାଜନ, ତମେ କି ରାଜନୀତି କରୁଛ?
ହଁ ହଁ କଣ କରୁଛ?
ତମେ କି ପ୍ରଜା ପାଳନ କରୁଛ?
ହଁ ହଁ
ତମେ ରାଣୀ କାମରେ ଅନ୍ଧ ହେଇଗଲଣି। ତମ ରାଜ୍ୟର ପ୍ରଜାଗଣ ଜଳ ଭାବରେ ମରିବାକୁ ଗଲେଣି।
ଆଚ୍ଛା ଆଚ୍ଛା।
ତମ ରାଜ୍ୟରେ ବୃଷ୍ଟିପାତ ନାହିଁ।
ନାହିଁ।
ତମେ କେମିତି ରାଜା?
କେମିତିକା ରାଜା?
ସେତେବେଳେ ଦଶରଥ ଆଶ୍ଚର୍ଯ୍ୟ ହେଇଗଲେ, ମୋ ରାଜ୍ୟରେ ବର୍ଷା ନାହିଁ, ମୋ ରାଜ୍ୟ ବୃଷ୍ଟିହୀନ ହେଇଗଲା,
ନାହିଁ,
ହେଇଗଲାଣି,
ମୋ ରାଜ୍ୟ ଜଳଭାବ ହେଇଗଲା। କେମିତି?
କେମିତି?
କାହିଁକି ହେଇଗଲା?
କଣ ପାଇଁ?
ଦଶରଥ କହୁଛନ୍ତି ନାରଦକୁ, ଆଜ୍ଞା ଶୁଣ ଶୁଣ ନାରଦ ହେ ଏ ମୋହର ବାଣୀ, ଶୁଣ ଶୁଣ ନାରଦ ହେ ଏ ମୋହର ବାଣୀ।
କଣ?
ମୋ ରାଜ୍ୟରେ କିମ୍ପା ବୃଷ୍ଟି, ମୋ ରାଜ୍ୟରେ କିମ୍ପା ବୃଷ୍ଟି ନ ହୋଇଲା ପୁଣି ହେ, ନ ହୋଇଲା ପୁଣି। ଅଳିଆ, ରାଜା ଦଶରଥ ପଚାରିଲେ ନାରଦକୁ ଯେ ନାରଦ, ମୋ ରାଜ୍ୟରେ ଯଦି ବର୍ଷା ହେଇନି ବୋଲି ତମେ କହୁଛ, ଟିକେ ଲଜ୍ଜାରେ ମୁଣ୍ଡ ପୋତିଦେଲେ ଦଶରଥ।
ଓ ଓ
କାହିଁକି ନା କହିଦେଲେ ନାରଦ ଯେ ତମେ ରାଣୀ କାମ ବଶରେ ଆଉ ରାଜ୍ୟକୁ ଦେଖିନ।
ନାଇଁ ତ,
ତମେ କେବଳ ରାଣୀମାନଙ୍କୁ ଦେଖିଛ,
ଖାଲି ମାଇପ ଚିନ୍ତା କଲ ସବୁ।
ତେଣୁ ତମେ ଜାଣିପାରିଲନି ରାଜ୍ୟରେ ତମର କଣ ହେଲାଣି, ଟିକେ ଲଜ୍ଜାରେ ମୁଣ୍ଡ ପୋତିଦେଲେ।
କଣ ହେଲାଣି।
ନାରଦ ପଚାରିଲେ, ହେ ନାରଦ, ଦଶରଥ ପଚାରିଲେ, ହେ ନାରଦ, ମୋ ରାଜ୍ୟରେ ଯଦି ବୃଷ୍ଟିପାତ ହେଇନି ତାହେଲେ କାହିଁକି ହେଇନି, ଆଜ୍ଞା ସେତେବେଳେ ନାରଦ ଯେ ଏମନ୍ତ ବୋଇଲେ, ଆଜ୍ଞା ସେତେବେଳେ ନାରଦ ଯେ ଏମନ୍ତ ବୋଇଲେ,
କଣ ପାଇଁ ହଉନି?
ଆଚ୍ଛା,
ଶୁଣ ଶୁଣ ରାଜନ ହେ କହୁ ଅଛି ଭଲେ। ଆଜ୍ଞା ରୋହିଣୀ ନକ୍ଷତ୍ରରେ ଶନିଙ୍କର ଦୃଷ୍ଟି, ଆଉ ରୋହିଣୀ ନକ୍ଷତ୍ରେ ଶନିଙ୍କର ଦୃଷ୍ଟି।
ଆଚ୍ଛା ଆଚ୍ଛା।
ଅଯୋଧ୍ୟା ନଗରକୁ ଯେ ଏବେ ପଡି ଯାଇଛି, ଅଯୋଧ୍ୟା ନଗରକୁ ଯେ ଏବେ ପଡି ଯାଇଛି। ଶୁଣ ହେ ରାଜନ, ଶୁଣ ହେ ରାଜନ, ଶନି ଚାହିଁଲେ ବୃଷ୍ଟି ହୋଇବ ତକ୍ଷଣ। ରୋହିଣୀ ନକ୍ଷତ୍ରରୁ ଦୃଷ୍ଟି ଯେବେ ହଟାଇ, ତାହେଲେ ବୃଷ୍ଟି ହୋଇବ ଯେ ଯାଇ।
ଆଚ୍ଛା,
ସେତେବେଳେ ଦଶରଥ ମନେ ଚିନ୍ତା କଲେ, ନାରଦ ଋଷିଙ୍କୁ ଯେ ବିଦାୟ ଦେଲେ। ସେତେବେଳେ ଦଶରଥ ମନେ ଚିନ୍ତା କଲେ, ନାରଦ ମହର୍ଷିଙ୍କୁ ବିଦାୟ ହେଲେ। ଏଥୁ ଅନ୍ତେ ଯାହା ହେଲା କହିବା ଭଲେ, ଆଉ ଏଥୁ ଅନ୍ତେ ଯାହା ହେଲା।
ହରିବୋଲ।
ଅଳିଆ, ରାଜା ଦଶରଥଙ୍କୁ ନାରଦ କହିଦେଲେ, ରୋହିଣୀ ନକ୍ଷତ୍ରରେ ଦୃଷ୍ଟି ପଡିଛି ଶନିଙ୍କର ଅଯୋଧ୍ୟା ନଗରରେ, ତେଣୁ ବୃଷ୍ଟିପାତ ତମେ ଗୋଟେ କାମ କର, ତମେ ଶନିଙ୍କର ସନ୍ନିଧାନ ଯଦି ହବ ତାହେଲେ ସିଏ ତାଙ୍କର ଦୃଷ୍ଟିକୁ ହଟେଇବେ, ବୃଷ୍ଟିପାତ ନାରଦଙ୍କ ପାଖରୁ ସକଳ କଥା ଶୁଣିଲେ, ନାରଦଙ୍କୁ ବିଦାୟ ଦେଲେ।
ଓ ଆଜ୍ଞା, ହଉନି। ହଟେଇବେ, ହବ। ଶୁଣିଲେ,
ଦଶରଥ କଲେ କଣ?
କଣ?
ଆଜ୍ଞା ଦଶରଥ ରାଜା ଏବେ ମନରେ ଚିନ୍ତା କରୁଛନ୍ତି।
କଣ?
ସେତେବେଳେ ଦଶରଥ ମନେ ଚିନ୍ତା କଲେ, ରାଜ୍ୟକୁ ଭ୍ରମଣ ଏବେ କରିବି ଭାବିଲେ।
ଆଚ୍ଛା।
ମଟ ମଟଲ ସୁନ୍ଦରୀ କାଲ ଗଛ ମଟ ମଟ, ପାକୁଆ ଅର୍ଜୁନ ମାଇପ ନାହିଁ ଯେ ରାତି ହବ ଛୋଟ ପଟ।
ଅଳିଆ, ତତେ ଦିଫାଳ କରିଦେବି ଗୋଟେ ଥରରେ।
ମୁଁ କଣ କାଠ ହେଇଛି ନା କଟା ରୁଟି ହେଇଛି?
ଏଇ,
ହଉଛି ଦି ଫାଳ କରିଦେବି।
ଆରେ ଅଳିଆ, ତୁ ବଡ ଗୋଳିଆ ଆକାରେ।
ଓ, ମୁଁ କଣ ଗୋଳିଗା?
ଆଁ?
ମତେ କହୁଥିଲା ରାତି ହେଲାଣି, କେତେବେଳେ ଗାଁକୁ ଯିବା, ଘରେ କିଏ ନାହାନ୍ତି।
ଏ, ବନ୍ଦ।
ରାତି ଯାକ।
ନାଇଁ ନାଇଁ, ତମକୁ ହେଲେ ଆଉ କିଏ ମିଳୁନି କି ତାକୁ ଏକା କହିଥାଉ?
ସବୁ କଥା ମତେ କହୁଛି ମାମୁଁ।
ଆରେ ଅଳିଆ, ପୁରାଣ ରହିଲା କୋଉଠେ?
ଓ, ଯୋଉଠେ ଛାଡିଲ ସେଇଠେ।
ରାଜା ଦଶରଥ ବିଚାର କଲେ, ମୋ ରାଜ୍ୟକୁ ମୁଁ ବୁଲି ବୁଲି ଦେଖିବି, ମୋର ପ୍ରଜାମାନେ କେମିତି ଅଛନ୍ତି, ମୋର କ୍ଷେତ ବାଡି କେମିତି ଅଛି, ମୋର ଅରଣ୍ୟ ଜଙ୍ଗଲ ସବୁ କେମିତି ଅଛି, ବୃଷ୍ଟିହୀନରେ କଣ ହେଇଛି,
ଦେଖିବି, ଅଛନ୍ତି, ହଁ, ହଁ।
ଆଚ୍ଛା, ଆଚ୍ଛା।
ବୁଲି ବୁଲି ଦେଖିବି। ଆଜ୍ଞା, ରଥ ଅଶ୍ଵକୁ ରାଜା ସଜାଇଲେ। ରଥ ଅଶ୍ଵକୁ ରାଜା ସଜାଇଲେ, ଆରୋହଣ କରି ନଗରକୁ ଭ୍ରମଣ କଲେ। ଆରୋହଣ କରି ନଗରକୁ ଭ୍ରମଣ କଲେ। ଅଯୋଧ୍ୟା ନଗରକୁ ବୁଲି ବୁଲି ଯାଇ, ସେ ଅଯୋଧ୍ୟା ନଗରକୁ ବୁଲି ବୁଲି ଯାଇ, ସରଜୁ ନଦୀ ତୀରେ ପ୍ରବେଶିଲେ ତହିଁ।
ଆହା,
ସରଜୁ ନଦୀ ତୀରେ ପ୍ରବେଶିଲେ ତହିଁ।
ଆଚ୍ଛା ଆଚ୍ଛା।
ଦେଖୁ ଦେଖୁ ସୂର୍ଯ୍ୟ ଯେ ଅସ୍ତ ହୋଇଲେ, ଦେଖୁ ଦେଖୁ ସୂର୍ଯ୍ୟ ଯେ ଅସ୍ତ ହୋଇଲେ,
ଆଚ୍ଛା,
ସନ୍ଧ୍ୟା ସମୟ ଯେ ପ୍ରବେଶିଲା ହଲେ, ସନ୍ଧ୍ୟା ସମୟ ଯେ ପ୍ରବେଶିଲା ହଲେ,
ଆଚ୍ଛା ଆଚ୍ଛା।
ମନେ ବିଚାର କରିଲେ ଦଶରଥ ରାଜନ, ମନେ ବିଚାର କରିଲେ ଦଶରଥ ରାଜନ, ବିଶ୍ରାମ ମୁଁ ନେବି ଏହି ଘୋର ବନ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆଉ ଏଥୁ ଅନ୍ତେ ଯାହା ହେଲା। ଅଳିଆ, ନଗର ଭ୍ରମଣ କରି କରି ରାଜା ଦଶରଥ ନଗର ବାହାରକୁ ଯାଇଛନ୍ତି, ନିଜର କ୍ଷେତ ବାଡି ଦେଖିବେ ପ୍ରଜାମାନଙ୍କ କେମିତି ଅଛି ରାଜ୍ୟ।
ଓ, ଦେଖିବେ ବୋଲି,
ବୁଲି ବୁଲି ଯାଇ ସରଜୁ ନଦୀ ତଟରେ ପହଞ୍ଚି ଯାଇଛନ୍ତି। ସରଜୁ ନଦୀ ତଟରେ ଅରଣ୍ୟ ମଧ୍ୟରେ ଦେଖୁ ଦେଖୁ ସୂର୍ଯ୍ୟଦେବ ଅବସାନ ହେଇଗଲେ।
ହଁ, ବେଳ ବୁଡିଗଲା, ହେଲା।
ସନ୍ଧ୍ୟା ହେଇଗଲା। ରାଜା ଚିନ୍ତା କଲେ, ସନ୍ଧ୍ୟାରେ ତ ଆଉ ରଥ ଅଶ୍ଵ ଯିବନି ଆଜି ଏଇ ଅରଣ୍ୟରେ ମୁଁ ଆଶ୍ରୟ ନେବି।
କଣ? ନାହିଁ, ନେବି।
ଅଳିଆ, ତୁ ରହିପାରୁ ହଁ।
ଓ, ରାତିରେ? କୋଉଠି?
ଅରଣ୍ୟରେ।
ନାଇଁ, ଲଜିଂରେ ହେଲେ ରଜି।
ଏ,
ଲଜିଂ।
କାହିଁକି ତୁ ରହିପାରିବୁନୁ?
ନାଇଁ ମାମୁଁ, ଭୟ ଲାଗିବ।
ମନରେ ଭୟ ରହିବ, କିନ୍ତୁ ରାଜା ମାନଙ୍କର ଭୟ ନଥାଏ।
ତାଙ୍କର ନାଇଁ।
ମନରେ ଭୟ ନଥାଏ। ରାଜବଂଶରେ ଜନ୍ମ ହେଲେ ତାଙ୍କର ମନରେ ଭୟ ନାହିଁ, ଅରଣ୍ୟ ବୋଲି ତାଙ୍କର ଚିନ୍ତା ନାହିଁ।
ଭୟ ନାହିଁ, ନାହିଁ।
ରାଜା ଚିନ୍ତା କଲେ, ଏ ବୃକ୍ଷ ତଳେ ଏଇଠି ବିଶ୍ରାମ
କଣ?
ନେବି।
ଏମନ୍ତ ବିଚାରି ମନେ ଦଶରଥ ରାଣ, ଏମନ୍ତ ବିଚାରି ମନେ ଦଶରଥ ରାଣ, ବୃକ୍ଷର ତଳରେ ଏବେ କରିଲେ ଶୟନ।
ଆଚ୍ଛା।
କରିଲେ ଶୟନ।
ହଉ। ଏ
ଦଶରଥ ରାଜା ସରଜୁ ନଦୀ ତଟରେ ଥିବା ଅରଣ୍ୟ ଗୋଟେ ବୃକ୍ଷ ମୂଳରେ ଶୟନ କରିଛନ୍ତି।
ହେଲା, ଗଛ ମୂଳରେ ଶୋଇ ପଡିଲେ।
ରାତ୍ରର ତୃତୀୟ ସମୟ, ତୃତୀୟ ପ୍ରହର ଆସିକି ପ୍ରବେଶ ହେଇଯାଇଛି।
ହଁ ହଁ
ତୃତୀୟ ପ୍ରହରରେ ଗୋଟିଏ ଶୁଆ ଆଉ ସାରି ଶୁକ ଆଉ ସାରି ସେ ବୃକ୍ଷ ଉପରେ ବସିକି କଥା ହଉଛନ୍ତି।
ଶୁଆଟିଏ ଶାରୀଟିଏ। କଣ କଥା ହଉଛନ୍ତି?
ଆଉ ସାରି କହୁଅଛି ଶୁକ ମୁଖ ଚାହିଁ। ସାରି କହୁଅଛି ଶୁକ ମୁଖ ଚାହିଁ।
ଆଚ୍ଛା।
ଯାହା କହୁଅଛି ଶୁଣ ଆହେ ପ୍ରାଣ ସାଇଁ।
ଆଚ୍ଛା।
ଯାହା କହୁଅଛି ଶୁଣ ଆହେ ପ୍ରାଣ ସାଇଁ।
ଓହୋ।
ବୃଷ୍ଟି ଅଭାବରେ ଜଳ ଆଉ ନ ମିଳିଲା।
ନାହିଁ ନାହିଁ।
ବୃଷ୍ଟି ଅଭାବରେ ଜଳ ଆଉ ନ ମିଳିଲା।
ନାହିଁ ତ।
ତରୁଲତା ସବୁ ଝାଉଁଳି ପଡ଼ିଲା। କେତେ ଜୀବ ଜନ୍ତୁର ଯେ ଗଲା ପରାଣ। କେତେ ଜୀବ ଜନ୍ତୁଙ୍କର ଗଲା ପରାଣ। ଏ କଥା ନ ଜାଣେ ଆମ୍ଭର ରାଜନ। ଆଉ ଏ କଥା ନ ଜାଣେ ଆମ୍ଭର ରାଜନ। ସେତେବେଳେ ଶୁକ ବୋଲେ ବିଚାରଇ।
କଣ?
ସେତେବେଳେ ଶୁକ ବୋଲେ ବିଚାରଇ।
ଆଚ୍ଛା ଆଚ୍ଛା।
ନୂଆ ନୂଆ ବିବାହ ହୋଇ ଛନ୍ତି ନର ସାଇଁ, ତେଣୁ ରାଜ୍ୟକୁ ନ ପଡ଼ିଛି ତାଙ୍କର ନଜର। ତେଣୁ ରାଜ୍ୟକୁ ନ ପଡ଼ିଛି ତାଙ୍କର ନଜର।
ଆହା।
ନ ଜାଣିଲେ ଭଲ ମନ୍ଦ ପ୍ରଜାଙ୍କର।
ଆଚ୍ଛା।
ତେଣୁ ଏପରି ରାଜ୍ୟର ଦୁର୍ଦ୍ଦଶା ହୋଇଲା।
ହୋଇଲା।
ଆଉ ଜଳ ଟିକେ ମଧ୍ୟ ନ ମିଳଇ ମଲା।
ନାହିଁ ତ।
ଏଥୁ ଅନ୍ତେ ଯାହା ହେଲା କହିବା ଭଲା। ଆଉ ଏଥୁ ଅନ୍ତେ ଯାହା ହେଲା।
ହରିବୋଲ। ଆଚ୍ଛା।
ହେଲେ ଅଳିଆ, ସାରି କହୁଛି ଶୁଆକୁ।
ଓ। ଶୁଆକୁ।
ଯେ ହେ ପ୍ରାଣନାଥ, ଏ ରାଜ୍ୟ ଅଯୋଧ୍ୟା ରାଜ୍ୟ।
ଆଜ୍ଞା।
ଆମ ରାଜା ସୂର୍ଯ୍ୟବଂଶୀ ରାଜା। ରାଜା ଦଶରଥ ବହୁତ ଧାର୍ମିକ, ବହୁତ ନ୍ୟାୟବନ୍ତ।
ଧାର୍ମିକ,
ହେଲେ ଆଜି ଏମିତି କଣ ହେଇଗଲା?
କଣ ହେଲା?
ଶୁଆ କହିଲେ ସାରିକି, ନାଇଁ, ରାଜାଙ୍କର କିଛି ଦୋଷ ନାହିଁ।
ଦୋଷ ନାହିଁ।
ଆମ ରାଜାଙ୍କର ତ ଯୁବକ ସମୟ, ନୂଆ ନୂଆ ବିବାହ କରିଛନ୍ତି ରାଜା, ରାଣୀ ହଂସପୁରରେ ରତିରଙ୍ଗରେ ମାତିଛନ୍ତି। ତେଣୁ ରାଜ୍ୟର ଭଲ ମନ୍ଦ ସିଏ ଜାଣିପାରି ନାହାନ୍ତି।
ନାଇଁ।
ଜାଣିଥିଲେ ଏ ଦୁର୍ଦ୍ଦଶା ଆମର ହୁଅନ୍ତାନି।
ହୁଅନ୍ତାନି।
ଆଜ୍ଞା, ସେତେବେଳେ ସାରି ପୁଣି ବୋଲଇ ବଚନ।
କଣ?
ଆଉ ସେତେବେଳେ ସାରି ପୁଣି ବୋଲଇ ବଚନ, ଛାଡି କରି ପ୍ରାଣନାଥ ଯିବା ଆମ୍ଭେ ବନ।
ଏଇ
ହେଲେ ଅଳିଆ, ଶୁଆକୁ ସାରି କହୁଛି, ହେ ପ୍ରାଣନାଥ, ଏ ବନରେ ଆମେ ଆଉ ରହିବାନି।
ନାହିଁ।
ରହିବା ଯଦି ନିଶ୍ଚୟ ପ୍ରାଣ ଆମର ଚାଲିଯିବ, ଜଳ ବିହୁନେ ନିଶ୍ଚୟ ମରିଯିବା।
ମରିବା।
ତେଣୁ ଏ ବନରେ ଆମେ ଆଉ ରହିବାନି, ଆମେ ବନ ଛାଡିକି ଚାଲିଯିବା।
ଆଚ୍ଛା।
ଆଜ୍ଞା, ସାରି ପୁଣି ବୋଲେ ଏମନ୍ତ ବଚନ, ରାଜ୍ୟ ଛାଡି ପୁଣି ଚାଲିଯିବାନ।
ଆଚ୍ଛା।
ଏହି ନଗରେ ଆଉ ନ ରହିବା, ଏହି ନଗରରେ ଆଉ ନ ରହିବା।
ଆଚ୍ଛା।
ନାହିଁ ତ।
ଅନ୍ୟ ରାଜ୍ୟକୁ ଯେ ଆମ୍ଭେ ଚଳିଯିବା।
ଯିବା ଯିବା।
ଆଉ ଅନ୍ୟ ରାଜ୍ୟକୁ ଯେ ଆମ୍ଭେ ଚଳିଯିବା, ସୁଚାରୁ ରୂପେ ପାଇବା ଜୀବନ।
ହଉ।
ଚାଲ ଯିବା ପ୍ରାଣନାଥ ଅନେକ ବନ।
ଚାଲ, ଚାଲ।
ଏବେ ମନ ଦେଇ ଶୁଣ ଆହେ ପ୍ରାଣନାଥ, ତୁମେ ମନ ଦେଇ ଏବେ ଶୁଣ।
ହଉ।
ଅଳିଆ, ସେତେବେଳେ ସାରି କହିଲେ ଶୁଆକୁ, ଏ ପ୍ରାଣନାଥେ, ଆମେ ବନ ଖାଲି ନାହିଁ, ଏ ବନ ତ ଛାଡ଼ିବା, ଏ ନଗର ଛାଡ଼ିକି ଚାଲିଯିବା।
କଣ? ଚାଲିଯିବା।
କାହିଁକି?
କଣ?
ନା, ନଗରରେ ଆଉ ତ ବୃଷ୍ଟିପାତ ହଉନି।
ହଉନି, ବର୍ଷା
ହବନି, କୋଉ ଶସ୍ୟଆଳା ମଧ୍ୟ କିଛି ନାହିଁ, କ୍ଷେତ ବାଡି ନାହିଁ, ଅରଣ୍ୟ ମଧ୍ୟ ଝାଉଁଳି ଶୁଖିଗଲାଣି, ନଦୀ ମଧ୍ୟ ଶୁଖିଲାଣି, ଆଉ ଆମକୁ ତ ଜଳ ମିଳିବନି, ଆମେ ଚାଲ ଚାଲିଯିବା।
ନାହିଁ। ନାହିଁ।
ପଳେଇବା।
ଶୁଆ କହୁଛି ସାରିକି ଯେ ରେ ପ୍ରିୟ ସହି, ତମେ ଏମିତି କଥା କେମିତି କହିପାରୁଛ?
ଆଚ୍ଛା ଆଚ୍ଛା।
କେତେ ସୁନ୍ଦର ମୋର ଅଯୋଧ୍ୟା ନଗର, କେଣେ ସୁନ୍ଦର ମୋର ରାଜା ଦଶରଥ, କେତେ ଧର୍ମ ପରାୟଣ ରାଜା, ଏମିତି ରାଜାକୁ ଛାଡି, ଏମିତି ନଗରୀକି ଛାଡି ତମେ ଚାଲିଯିବା କଥା କହିପାରୁଛ? ତମେ ଜାଣିଛ ଏଇଠି ଆମର ଜନ୍ମ, ଏଇ ଅଯୋଧ୍ୟା ନଗରରେ ଆମର ଜନ୍ମ। ଯଦି ଆଜି ଏ ନଗର ଜୀବନ ନେଇଯିବ, ନେଇଯାଉ, ପ୍ରାଣ ଚାଲିଯାଉ,
ନେଇଯାଉ, ଇଏ ଜନ୍ମ ମାଟି ପରା,
ଇଏ ଜନ୍ମ ମାଟି, ଆକୁ ଛାଡି ଆମେ ଅନ୍ୟ କୋଉ ରାଜାର ଅଧୀନକୁ ଯିବା ନା, ଅନ୍ୟ କୋଉ ରାଜ୍ୟକୁ ଯିବିନି, ଅନ୍ୟ କୋଉ ରାଜା ଅଧୀନରେ ମୁଁ ରହିବି
ନାଇଁ। ନାହିଁ।
ଆଜ୍ଞା, ସେତେବେଳେ ଦଶରଥ ତହୁଁ ଶୁଣୁଥିଲେ, ତଳେ ରହି ଦଶରଥ ତହୁଁ ଶୁଣୁଥିଲେ, କେଡ଼େ ବଡ଼ କଥା ମନରେ ଭାବିଲେ, ଆଉ ପକ୍ଷୀ ହେଲେ କିସ ହେଲା ଜନମ ତାର, ଆଉ ପକ୍ଷୀ ହେଲେ କିସ ହେଲା ଜନମ ତାର, ରାଜାଙ୍କୁ କେବେ ଭୁଲି ଯେ ନ ପାର। ଏମନ୍ତ ଭାବି ଦଶରଥ ଯେ ପୁଣି ଉପରକୁ ଦେଇ ଚାହିଁଦେଲେ ଜାଣି, ଏ କାଳରେ ଶୁଆ ସାରି ଭୟ ଯେ କଲେ, ସାରିକୁ ଯେ ଶୁଆ ଭର୍ତ୍ସନା କରିଲେ।
ଓ
ଏ ଯୋଉ କଥା ହଉଛନ୍ତି ଶୁଆ ସାରି, ଦଶରଥ ରାଜା ଶୁଣୁଛନ୍ତି।
ଶୁଣୁଛନ୍ତି।
ବୋଲେ ରାତ୍ରର ତୃତୀୟ ପ୍ରହର, ନିଦ ଭାଙ୍ଗି ଯାଇଛି ତାଙ୍କର ଟୁପୁର ଟାପୁର ଶୁଣିକି ଦଶରଥଙ୍କର ନିଦଟା ଭାଙ୍ଗି ଯାଇଛି। ହେଲେ ଶୁଆ ସାରି ଯାହା କଥା ହଉଛନ୍ତି ରାଜା ଦଶରଥ ସବୁ ଶୁଣିଛନ୍ତି।
ଶୁଣୁଛନ୍ତି।
ଯେତେବେଳେ ସେ ଦେଖିଲେ ଯେ ରାଜ୍ୟର ମମତା, ରାଜାଙ୍କର ମମତା, ସେମାନେ ପକ୍ଷୀ ହେଲେ କଣ କଲା, ରାଜାକୁ ଛାଡି ଯାଇପାରିବାନି, ରାଜ୍ୟକୁ ଛାଡି ଯିବାନି, ଆମେ କାହାର ପାଖରେ ଯାଇକି ରହିବାନି, ଏ ଯୋଉ ସୁନ୍ଦର କଥାଟି ଦଶରଥ ଶୁଣିଲେ ଆଉ ନିଜକୁ ନିଜେ ସହି ପାରିଲେନି, ଉଠି ପଡ଼ିଲେ, ଅନେଇଲେ ଉପରୁ।
ରହିବାନି।
ଯେତେବେଳେ ରାଜା ଦେଖିଦେଲେ ଉଠି ପଡ଼ିଲେ, ଟିକେ ଶବ୍ଦ ହବ ନା, ଆମେ ବସିଥିବା ଯଦି ଉଠିବା ଶବ୍ଦ ହବ ନା ସେ ଶବ୍ଦକୁ ଶୁଆ ସାରି ଯେତେବେଳେ ଶୁଣିଦେଲେ, ଦେଖିଦେଲେ ତଳେ ଠିଆ ହେଇଛନ୍ତି, ହେଲେ ଶୁଆ ଭର୍ତ୍ସନା କରୁଛି ସାରିକି, ତମର ମାଇକିନା ଜାତିଟା ତ ଏମିତି।
ହବ।
କଣ କଲୁ ଆମେ? ଆମେ କଣ କଲୁ?
ତମ ନାରୀ ଜାତିଟା ଏକା ଏମିତି।
ଆମେ କଣ କଲୁ ଆମ ନାରୀ ଜାତିକୁ ଅପମାନ?
ତମେ ରାଜାଙ୍କ ନାଁରେ ଏତେ କଥା କହିଲ, ରାଜ୍ୟ ଛାଡିକି ଯିବା କଥା କହିଲ, ରାଜା ତ ସବୁ ଶୁଣିଛନ୍ତି, ଆଉ ଆମେ କୁଆଡେ ଗଲେ କଣ ସିଏ ଆମକୁ ଛାଡିବେ କି?
ଶୁଣିଛନ୍ତି ଗଛ ତଳେ ଶୋଇ। ଛାଡିବେ କି?
ଆଜି ରାଜାଙ୍କ ହାତରେ ନିଶ୍ଚୟ ପ୍ରାଣ ଯିବ।
ଯିବ।
ପ୍ରାଣ ବିକଳରେ ପକ୍ଷୀ ଉଡି ଗଲେ। ପ୍ରାଣ ବିକଳରେ ପକ୍ଷୀ ଉଡ଼ି ଗଲେ। ଏମନ୍ତ ସମୟରେ ଦଶରଥ ବୋଇଲେ,
କଣ?
ଆରେ ପକ୍ଷୀ ବର, ଆରେ ପକ୍ଷୀ ବର, ମନେ ଭୟ ନ କର।
ନାହିଁ ତ।
ଆଉ ଯାହା କହୁଅଛି ଶୁଣ ମୋର ଗିର।
କହୁନ।
ଏବେ ଯାହା କହୁଅଛି ଶୁଣ ମୋର ଗିର।
କହିଦିଅ।
ଶୁକ ସାରିକୁ ଦେଲେ କ ବୁଝାଇ, ଶୁକ ସାରିକୁ ଦେଲେ କ ବୁଝାଇ, କୋଳରେ ରାଜା ବସାଇଲେ ନେଇ, କୋଳରେ ରାଜା ବସାଇଲେ ନେଇ, ପତି ପତ୍ନୀକୁ ବୁଝାଇଣ ଦେଲେ, ଅରଣ୍ୟ ଭୋଗ କର ହେ ବୋଇଲେ,
ଓହୋ,
ଅରଣ୍ୟ ଭୋଗ କର ହେ ବୋଇଲେ, ଏହି ଅରଣ୍ୟ ଯେ ହୋଇଲା ତୁମ୍ଭର,
ଆଚ୍ଛା,
ସବୁ ପକ୍ଷୀ ରହିବେ ତୁମ୍ଭ ଆୟତର, କିପରି ବୃଷ୍ଟି ପାଦ ଯେ ହୋଇବ, ସେ କଥା ମନରେ ଆପଣେ ଭାବିବ। ଏଥୁ ଅନ୍ତେ ଯାହା ହେବ ହେ ସୁଜ୍ଞ, ଆଉ ଏଥୁ ଅନ୍ତେ ଯାହା ହେବ।
ରାଜା ଦଶରଥ ନିଜକୁ ନିଜେ ଦୋଷୀ ବୋଲି ମନେ ବିଚାର କଲେ।
ଭାବିଲେ।
ଯେ ମୋର କେତେ ବିଶ୍ୱାସୀୟ ଜନ, କେତେ ବିଶ୍ୱାସୀୟ ସରଳ ପକ୍ଷୀ, ହେଲେ ମୁଁ ସେମାନଙ୍କ ପ୍ରତି ବିଶ୍ୱାସ ରଖିପାରିଲି
ନା ନା।
ରଖିପାରିନି।
ଶୁଆଶାରୀ ଯେତେବେଳେ ଭୟରେ ଉଡୁଛନ୍ତି, ଏ ସମୟରେ ରାଜା ଦଶରଥ କହୁଛନ୍ତି, ରହିଯାଅ, ରହିଯାଅ, ତମେ ଭୟ କରନି,
ରହିଯାଅ,
ନା, ନା।
ମୁଁ ନିଜେ ରାଜା ଦଶରଥ, ତମେ ଭୟ କରନି।
ନା ନା।
ପକ୍ଷୀମାନଙ୍କୁ ସାନ୍ତ୍ୱନା ଦେଲେ, କୋଳରେ ବସେଇଲେ। ରାଜା ଦଶରଥ ମିଠା କଥା କହି କହିଲେ, ତମେ ଭୟ କରନ,
କରନ।
ନା।
ଅରଣ୍ୟ ଛାଡିକି ଯାଅନି, ଆଜିଠାରୁ ଏ ଅରଣ୍ୟ ହଉଛି ତୁମର।
ଯାଅନି। ତୁମର।
ଏ ସବୁ ଯୋଉ ପଶୁ ପକ୍ଷୀ ସେମାନେ ତମ ଆୟତରେ ରହିବେ।
ହଁ, ହଁ।
ଆଉ ରାଜ୍ୟରେ କେମିତି ବୃଷ୍ଟିପାତ ହବ, ସେ କଥା ନିଶ୍ଚୟ ମୁଁ ଚିନ୍ତା କରିବି।
ହବ। ଚିନ୍ତା କରିବି।
ତମେ ଭୟ କରନ, କେମିତି ବୃଷ୍ଟିପାତ ହବ ସେ କଥା ମୁଁ ନିଶ୍ଚୟ
ନାଇଁ। ଚିନ୍ତା କରିବି।
ଆଜ୍ଞା, ସେତେବେଳେ ଦଶରଥ ମନେ ବିଚାରିଲେ, ସେତେବେଳେ ଦଶରଥ ମନେ ବିଚାରିଲେ, ନାରଦ କହିବା କଥା, ନାରଦ କହିବା କଥା, ମନରେ ଭାବିଲେ, ମନରେ ଭାବିଲେ। ରୋହିଣୀ ନକ୍ଷତ୍ରେ ପୁଣି ଶନିଙ୍କର ଦୃଷ୍ଟି, ରୋହିଣୀ ନକ୍ଷତ୍ରେ ପୁଣି ଶନିଙ୍କର ଦୃଷ୍ଟି। ତେଣୁ ମୋ ରାଜ୍ୟରେ ହେଲା, ତେଣୁ ମୋ ରାଜ୍ୟରେ ହେଲା ଜଳ ଅନାବୃଷ୍ଟି ହେ, ଜଳ ଅନାବୃଷ୍ଟି। ଅଳିଆ ମନେ ପକେଇଲେ ରାଜା ଦଶରଥ, ନାରଦ ତ କହିଛନ୍ତି ରୋହିଣୀରେ ଶନିଙ୍କର ଦୃଷ୍ଟି ଥିବା ଯୋଗୁଁ ଅଯୋଧ୍ୟା ନଗରରେ ବୃଷ୍ଟିପାତ ହଉନି। ହେଲେ କେମିତି ହବ?
କଣ?
ନା, ମତେ ଶନି ପାଖକୁ ଯିବାକୁ ପଡିବ।
ପଡିବ।
ମୁଁ ନିଜେ ଶନି ପାଖକୁ ଯିବି।
ଯିବି।
ଶନିଙ୍କୁ ବୁଝାଇବି ଯେ କାହିଁକି ମୋ ରାଜ୍ୟରେ ବୃଷ୍ଟି ହଉନି।
ହଉନି।
ହେଲେ ଦଶରଥ ରାଜା ଚିନ୍ତା କଲେ, ଶନି କଣ ବୃଷ୍ଟି କରିବ? ଶନି କାହିଁକି ବୃଷ୍ଟି କରିବ? ଇନ୍ଦ୍ର ଚାହିଁଲେ ତ ବୃଷ୍ଟି ହବ।
ହେଇଯିବ।
ଇନ୍ଦ୍ର ଚାହିଁଲେ ତ ବୃଷ୍ଟି ହବ।
ବୃଷ୍ଟି ହବ।
ମୁଁ କଣ ନ କରିଛି ସ୍ୱର୍ଗ ପାଇଁ? ମୁଁ କଣ ନ କରିଛି? ନିଜେ ମୃତ୍ୟୁ ମୁଖକୁ ଯାଇ ଦେବତା ମାନଙ୍କୁ ସ୍ୱର୍ଗ ଦାନ କରିଛି।
କରିଛି।
ତେଣୁ ମୁଁ ପ୍ରଥମେ ଇନ୍ଦ୍ର ପାଖକୁ ଯିବି।
ଯିବି।
ଦଶରଥ ଯାଇପାରିବେ ମା? କାହିଁକି? ଦଶ ଦିଗକୁ ରଥ ବାହି ପାରୁଥିବା ଯୋଗୁଁ ତାଙ୍କର ନାମ ହଉଛି ଦଶରଥ।
ଦଶରଥ।
ହେଲେ ଆଜ୍ଞା, ରଥ ଅଶ୍ୱ ସଜାଡ଼ିଲେ ତହୁଁ ରାଜନ, ରଥ ଅଶ୍ୱ ସଜାଡ଼ିଲେ ତହୁଁ ରାଜନ, ସ୍ୱର୍ଗପୁରକୁ କରିଲେ ଗମନ, ସ୍ୱର୍ଗପୁରକୁ କରିଲେ ଗମନ। ଇନ୍ଦ୍ରପ୍ରାସରେ ପ୍ରବେଶ ହୋଇଲେ।
ଓହୋ।
ଇନ୍ଦ୍ର ପାଶରେ ପ୍ରବେଶ ହୋଇଲେ। ଆଉ ଇନ୍ଦ୍ର ମୁଖ ଚାହିଁ ବଚନ ବୋଇଲେ।
କଣ?
ଧନୁରେ ପୁଣି ଶରକୁ ଲଗାଇ, ଧନୁରେ ପୁଣି ଶରକୁ ଲଗାଇ, ସ୍ୱର୍ଗକୁ ନିଶ୍ଚୟ ଦେବୀ ଓ ଲୋଟାଇ। ସେତେବେଳେ ଇନ୍ଦ୍ର ମହାକୋପ ହେଲେ। ବୃହସ୍ପତି ତାଙ୍କୁ ବୁଝାଇ ରଖିଲେ, ଆଉ ଏଥୁ ଅନ୍ତେ ଯାହା ହେଲା ହେ ସୁଜ୍ଞଜନ, ଆଉ ଏଥୁ ଅନ୍ତେ ଯାହା ହେଲେ। ଆଚ୍ଛା। ଅଳିଆ, ଦଶରଥ ସ୍ୱର୍ଗପୁରକୁ ଚାଲିଗଲେ।
ଇନ୍ଦ୍ରପୁରକୁ ଯାଇ କାଣ୍ଡ ଧରି ଧନୁ ଧରି ସରକୁ ଯୋଚି ଦେଲେ। ଇନ୍ଦ୍ରଙ୍କୁ କହିଲେ, ଇନ୍ଦ୍ର, ମୋ ରାଜ୍ୟରେ ବୃଷ୍ଟିପାତ କାହିଁକି ହେଉନି?
ଇନ୍ଦ୍ର, କଣ ପାଇଁ ହଉନି?
ଯଦି ନ ହୁଏ ସ୍ୱର୍ଗଟାକୁ ଓଲଟେଇ ଦେବି।
ଆଚ୍ଛା ଆଚ୍ଛା ଓଲଟେଇ ଦେବି।
ଇନ୍ଦ୍ର ମଧ୍ୟ ମହାକୋପ ହେଲେ। ଇନ୍ଦ୍ର କହିଲେ, ହଁ,
ହଁ, କିରେ ତୁ
କଣ ସ୍ୱର୍ଗ ଓଲଟେଇବା କଥା କହିଲୁଣି?
ଆଉ ମୋ ରାଜପଦ ପଳେଇବ।
ହଁ ହଁ
ତୋର କଣ ରାଜପଥରେ? ତୁ କିଏ?
ତୋ ବୋପା।
ଏଇ,
ସବୁ କଥା କୋଉ ବୋପା
ଇନ୍ଦ୍ର ତା ବୋପା ନା ନାଇଁ?
ନାଇଁ ନାଇଁ, ସିଏ କିଛି ସମୟ ପାଇଁ ଇନ୍ଦ୍ର ଅଭିନୟ କରୁଛି ତ ଆପଣଙ୍କର ବାପା ବୋଲି କହିଦେଲା।
କଥା କହୁନୁ।
ହେଲେ ଅଳିଆ, ଇନ୍ଦ୍ର ମଧ୍ୟ ଧରି ପକେଇଲେ ବଜ୍ର।
ହଁ ହଁ
ମଧ୍ୟରେ ଥିଲେ ବୃହସ୍ପତି।
ଆଜ୍ଞା।
ଇନ୍ଦ୍ରଙ୍କୁ ବୁଝେଇଦେଲେ, କହିଲେ ବସ।
ରୁହ, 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 ବସ।
ବସ। କାହିଁକି ଏମିତି ହଉଛ?
କଣ ପାଇଁ ହଉଛ?
ରାଜା ରାଗରେ ଆସିଛନ୍ତି, ଆସିବା କଥା, ସିଏ ରାଗିବା କଥା। ତାର ପ୍ରଜାମାନେ ମଲେଣି, ଜଳ ନାହିଁ, ବୃଷ୍ଟିପାତ ହଉନି।
ନାଇଁ। ନାଇଁ।
ବୃଷ୍ଟିପାତ କା କାମ?
କା କାମ? ଇନ୍ଦ୍ରଙ୍କର।
ବୃଷ୍ଟିପାତ କରିବା କା କାମ?
ଇନ୍ଦ୍ରର କାମ।
ତମେ କରିନ?
ନାଇଁ, ମୋର ମୋଟର ପଡି ଯାଇଛି।
ଏ ମୂର୍ଖ ପିଲା, କହିଲା ମୋର ମୋଟର ପଡିଯାଇଛି।
ଆଉ କଣ ହେଇଥିବ?
ମୂର୍ଖ ପିଲା, ଇନ୍ଦ୍ରଙ୍କର ମୋଟର ଅଛି କିରେ?
ଆଉ?
ସିଏ ତ ଚାହିଁଲେ ବର୍ଷା ହବ।
ଚାହିଁଲେ ବର୍ଷା ହବ।
ହେଲେ ଇନ୍ଦ୍ର କହିଲେ, ମୁଁ କଣ କରିବି ଗୁରୁ?
ଓହୋ।
କିଏ ଦେବଗୁରୁ ବୃହସ୍ପତି କହୁଛନ୍ତି, ମୁଁ କଣ କରିବି?
ମୁଁ କଣ କରିବି?
ମୁଁ ବୃଷ୍ଟି ଚାହିଁଲେ ମଧ୍ୟ କରିପାରିବିନି।
ନାଇଁ।
କାହିଁକି?
କଣ?
ନା ରୋହିଣୀ ନକ୍ଷତ୍ରରେ ଶନିଙ୍କର ଦୃଷ୍ଟି ପଡିଛି ଅଯୋଧ୍ୟାରେ। ତେଣୁ ମୁଁ ଚାହିଁଲେ ମଧ୍ୟ ବୃଷ୍ଟି
କରିପାରିବିନି।
ବୃହସ୍ପତି କହିଲେ, ସେ କଥାଟା ଆମେ ବୁଝେଇବା, ସେଇ କଥାଟା ଆମେ ରାଜା ଦଶରଥଙ୍କୁ ବୁଝେଇବା। ସେ ତ ନ୍ୟାୟବନ୍ତ ରାଜା, ଜାଣିବା ରାଜା, ଧର୍ମବନ୍ତ ରାଜା, ତାକୁ ବୁଝେଇଲେ ସିଏ ତ ବୁଝିଯିବେ।
ଆଉ? ବୁଝିଯିବେ ନା।
ତମେ କାହିଁକି ତାଙ୍କ ଉପରେ କୋପ କରୁଛ? ତମେ ଧରି ପକଉଛ ବଜ୍ରଟାକୁ, ସିଏ ଧରିଲେଣି ଧନୁକୁ।
କଣ ପାଇଁ କୋପ
ଆଚ୍ଛା।
କଣ ଏଠି ଯୁଦ୍ଧ କରିବ?
ଏଠି ଲାଗିଯିବ କଣ?
ଆଜ୍ଞା, ସେତେବେଳେ ଇନ୍ଦ୍ର ମନେ ବିଚାରି ବୋଇଲେ, ଶୁଣ ଆହେ ଦଣ୍ଡଧାରୀ।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଶନି ଦୃଷ୍ଟି ପଡ଼ିଛି ତୁ ଭନଗ୍ରେ, ତେଣୁ ବୃଷ୍ଟିପାତ ନ ଦେ ଆମ୍ଭେ। ଆଚ୍ଛା।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ରାଧେ। ଇନ୍ଦ୍ର ରାଜା କହିଲେ, ହେ ଦଣ୍ଡଧାରୀ, ହେ ଦଶରଥ, ତମେ କାହିଁକି ରାଗ ପଡୁଛ?
ହଁ ହଁ ଆଜ୍ଞା, କଣ ପାଇଁ?
ଶନିଙ୍କର ଦୃଷ୍ଟି ପଡିଛି ଅଯୋଧ୍ୟା ନଗରରେ, ତେଣୁ ମୁଁ ଚାହିଁଲେ ମଧ୍ୟ ବୃଷ୍ଟି କରିପାରୁନି।
ନାହିଁ।
ତମେ ମୋ ଉପରେ କାହିଁକି ରାଗ ପଡୁଛ?
କଣ ପାଇଁ ରାଗୁଛ?
ସେତେବେଳେ ଦଶରଥ କହିଲେ, ମୁଁ ଏବେ କରିବି କଣ?
କଣ କରିବି?
କୁହ? କଣ କଲେ ମୋ ରାଜ୍ୟରେ ବୃଷ୍ଟିପାତ
ବର୍ଷା ହବ।
ବର୍ଷା ହବ।
ସେତେବେଳେ ଇନ୍ଦ୍ର ରାଜା ବୃହସ୍ପତି ଦଶରଥଙ୍କୁ ବୁଝେଇଦେଲେ, ତମେ ଶନିଙ୍କ ପାଖକୁ ଯାଅ, ସିଏ ଚାହିଁଲେ ବୃଷ୍ଟିପାତ ହେବ।
ହଁ ହଁ ଆଚ୍ଛା ଆଚ୍ଛା।
ହବ।
ହବ।
ଆଜ୍ଞା, ସେତେବେଳେ ଦଶରଥ ତହୁଁ ଚଳିଗଲେ। ସେତେବେଳେ ଦଶରଥ ତହୁଁ ଚଳିଗଲେ।
ଆଚ୍ଛା।
ଶନି ପାଶକୁ ଯେ ଗମନ କରିଲେ।
ହଉ।
ସେ ଶନି ପାଶକୁ ଯେ ଗମନ କରିଲେ, ମନ ମଧ୍ୟେ ଜାଣିଲେ ଗ୍ରହରାଜ ଜାଣ।
କଣ?
ମନ ମଧ୍ୟେ ଜାଣିଲେ ଗ୍ରହରାଜ ଜାଣ,
ଓହୋ।
ନିଶ୍ଚୟ ଆସିବ ଦଶରଥ ରାଣ।
ଆହା।
ଆଉ ନିଶ୍ଚୟ ଆସିବ ଦଶରଥ ରାଣ।
ଆଚ୍ଛା।
ବଳୟକୁ ଏବେ ଟାଣ ଯେ କରିଲେ।
ହଉ।
ବଳୟକୁ ଏବେ ଟାଣ ଯେ କରିଲେ।
ଆହା।
ରାଜା ରଥ ପରେ ତାହାକୁ ପିଟିଲେ।
ହଉ।
ଏଥୁଅନ୍ତେ ଯାହା ହେଲା କହିବା ଭଲେ। ଆଉ ଏଥୁଅନ୍ତେ ଯାହା ହେଲେ। ଅଳିଆ, ଦଶରଥ ରାଜା ଶନି ପାଖକୁ ଯାଉଛନ୍ତି।
ଯାଉଛନ୍ତି।
ଶନିଦେବ ଜାଣିପାରିଲେ ଯେ ଦଶରଥ ରାଜା ଯଦି ମୋ ପାଖକୁ ପଳେଇ ଆସିବେ, ତାହେଲେ ସବୁ ଭୁଲ ହେଇଯିବ,
ହଁ ହଁ ଆସିବେ,
ଭୁଲ ହେଇଯିବ,
ସବୁ ଭୁଲ ହେଇଯିବ।
ଭୁଲ ଆହା।
ତେଣୁ ଶନି କଣ କରେ?
କଣ?
ନିଜର ଯୋଉ ବଳୟ ମଧ୍ୟରେ ରହନ୍ତି ଶନି, ବଳୟଟାକୁ ଟାଣ କରିଦେଲେ,
ହଁ। ଆଜ୍ଞା।
ହଁ,
ରାଜାଙ୍କର ରଥରେ ପିଟିଦେଲେ।
ଓହୋ।
ପିଟିଦେଲେ।
ଆଜ୍ଞା, ରଥ ଅଶ୍ଵ ସବୁ ଅଲଗା ହୋଇଲା,
ଆହା।
ଆଉ ରଥ ଅଶ୍ଵ ସବୁ ଅଲଗା ହୋଇଲା। ଆଚ୍ଛା ଆଚ୍ଛା।
ଆଚ୍ଛା।
ଦଶରଥ ରାଜା ତଳେ ପଡୁଥିଲା,
ଆହା।
ଆଉ ଦଶରଥ ରାଜା ତଳେ ପଡୁଥିଲା।
ହଉ।
ହେମନ୍ତ ସମୟେ ସେ ଜଟାୟୁ ପକ୍ଷୀ,
କଣ?
ହେମନ୍ତ ସମୟେ ସେ ଜଟାୟୁ ପକ୍ଷୀ
ଆହା।
ଆକାଶ ମାର୍ଗରେ ଉଡ଼ି ଯାଉଅଛି।
ଆଚ୍ଛା।
ଆକାଶ ମାର୍ଗରେ ଉଡ଼ି ଯାଉଅଛି।
ଠିକ।
ଆଚ୍ଛା।
ଦେଖିଲା ପଡୁଛି ଏକ ଦଣ୍ଡଧାରୀ,
ଓହୋ।
ଦେଖିଲା ପଡୁଛି ଏକ ଦଣ୍ଡଧାରୀ,
ହଉ।
ତଳେ ପଡ଼ିଗଲେ ନିଶ୍ଚୟ ଯିବ ମରି,
ଆହା।
ଆଉ ତଳେ ପଡ଼ିଗଲେ ନିଶ୍ଚୟ ଯିବ ମରି।
ଠିକ।
ହଉ ହଉ।
ଆଉ ତେଣୁ ଜଟାୟୁ ଯେ ପକ୍ଷ ବିସ୍ତାରିଲା, ତେଣୁ ଜଟାୟୁ ପକ୍ଷ ବିସ୍ତାରିଲା, ରଥ ଅଶ୍ଵ ସବୁ ପୃଷ୍ଠରେ ଧରିଲା।
ଆଚ୍ଛା। ଆହା। ହଁ।
ଆଉ ଏଥୁ ଅନ୍ତେ ଯାହା ହେଲା କହିବା ଭଲା, ଆଉ ଏଥୁ ଅନ୍ତେ ଯାହା ହେଲା।
ହଉ। ଏଇ।
ଅଳିଆ, ଦଶରଥ ରାଜା ତଳେ ପଡୁଛନ୍ତି, ରଥ ଅଶ୍ଵ ସବୁ ଅଲଗା ହେଇଯାଇଛି, ଦଣ୍ଡ ଦଉଡ଼ି ଛିଡ଼ି ଯାଇଛି, ବୁଝିଲୁ?
ଓ। ହଁ ହଁ। ଆଜ୍ଞା। ହଁ।
ଏ ସମୟରେ ଦଶରଥ ପଡୁଛନ୍ତି ତଳେ, ଆକାଶ ମାର୍ଗରେ ଉଡୁଥିଲା ଜଟାୟୁ।
ହଁ।
ହଁ ହଁ,
ଜଟାୟୁ।
ଜଟାୟୁ ଆକାଶ ମାର୍ଗରୁ ଦେଖିଲା କିଏ ଗୋଟେ ରାଜା, କିଏ ଗୋଟେ ଦଣ୍ଡଧାରୀ
ହଁ। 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 ଆଜ୍ଞା।
ଆଚ୍ଛା ଆଚ୍ଛା, ହଁ,
ଆକାଶ ମାର୍ଗରୁ ଖସି ଯାଉଛି, ତଳେ ପଡ଼ିଗଲେ ତା ଜୀବନ ପଳବ,
ହଁ ହଁ।
ଆଚ୍ଛା ଆଚ୍ଛା,
ପଳେଇ ଯିବ।
ତଳେ ପଡ଼ିଗଲେ ନିଶ୍ଚୟ ତାର ପ୍ରାଣ ଚାଲିଯିବ।
ହଁ। ହଁ ହଁ।
ଚାଲିଯିବ।
ତେଣୁ ଜଟାୟୁ କଣ କଲା?
କଣ?
ନିଜର ପକ୍ଷ ଦେଶକୁ ବିସ୍ତାର କରି,
ହଁ।
ହଁ
ନିଜର ପକ୍ଷକୁ ବିସ୍ତାର କରି
ହଁ।
ହଁ ହଁ,
ରଥ ଅଶ୍ଵ ସବୁ ଯାକଙ୍କୁ ରାଜାଙ୍କ ସହ ପିଠିରେ ଧରି ପକେଇଲା। ହଁ,
ପିଠିରେ ଧରି ପକେଇଲା ଜଟାୟୁ।
ଆଚ୍ଛା ଆଚ୍ଛା
କେତେ ବଡ଼ ପକ୍ଷୀ!
ବା, କେତେ ବଡ଼ ନ ହେଇଥିବ।
ହଁ, ରାଜା ବଞ୍ଚିଗଲେ,
ହଁ। ହଁ।
ଆଚ୍ଛା,
ରାଜା ଦଶରଥ
ହଁ।
ବଞ୍ଚିଗଲେ।
ବଞ୍ଚିଗଲେ।
ଆଜ୍ଞା।
ଜଟାୟୁ ମୁଖ ଚାହିଁ କହୁଛନ୍ତି ବାଣୀ,
ଆହା।
ଜଟାୟୁ ମୁଖ ଚାହିଁ କହୁଛନ୍ତି ବାଣୀ,
ହଉ।
କିଏ ତୁମ୍ଭେ କାହାର ହେ କୁମର ମଣି,
ଆଚ୍ଛା।
ଆଉ କିଏ ତୁମ୍ଭେ କାହାର ହେ କୁମର ମଣି।
ଆହା।
ସେ କାଳେ ଜଟାୟୁ ବୋଇଲେ ବଚନ,
କଣ?
ସେ କାଳେ ଜଟାୟୁ ବୋଇଲେ ବଚନ,
ଆହା।
ମୋର ବାପା ମୋର ଯେ ବାପା ଗରୁଡ଼ ତାଙ୍କ ନାମ,
ଓହୋ।
ମୋର ଯେ ବାପା ଗରୁଡ଼ ତାଙ୍କ ନାମ,
ହଁ।
ମୁହିଁ ତାଙ୍କର ଅଟଇ କୁମର।
ଓହୋ।
ଆଉ ଜଟାୟୁ ବୋଲିଣ ନାମ ହେଲା ମୋର। ଅଳିଆ, ନିଜର ପରିଚୟ ଦେଇଦେଲେ ଜଟାୟୁ,
ଓ।
ହଁ ହଁ,
ଜଟାୟୁ।
ମୁଁ ହେଉଛି ଗରୁଡ଼ର ପୁଅ, ମୋ
ପୁଅ।
ଆଚ୍ଛା ଆଚ୍ଛା,
ବାପା ହେଉଛନ୍ତି ଗରୁଡ଼,
ହଁ।
ହଁ, ଜଟାୟୁ,
ମୋର ନାମ ହେଉଛି ଜଟାୟୁ।
ଜଟାୟୁ।
ହେ ରାଜନ,
ହେ ରାଜନ,
ହଁ।
ତମେ ଖସି ଯାଉଥିଲ,
ହଁ।
ହଁ,
ତଳେ ପଡ଼ିଥିଲେ ତମ ଜୀବନ ଚାଲି ଯାଇଥାନ୍ତା,
ଚାଲି ଯାଇଥାନ୍ତା।
ହଁ ହଁ।
ହେଲେ ତମେ ତ କିଏ କୁହ?
କୁହ।
ହଁ,
ସେତେବେଳେ ବୋଲେ ଦଶରଥ ରାଜନ,
କଣ?
ହଁ।
ସେତେବେଳେ କହୁଛନ୍ତି ଦଶରଥ ରାଣ, ଅଯୋଧ୍ୟା ନଗରର ଅଟଇ ରାଜନ,
ହଉ। ଆହା।
ସୂର୍ଯ୍ୟବଂଶରେ ଯେ ମୋର ଅବତାର,
ହଁ ହଁ।
ଦଶରଥ ବୋଲି ନାମଟି ମୋହର।
ହଉ।
ଦୁହେଁଙ୍କ ମଧ୍ୟେ କଥାବାର୍ତ୍ତା ହୋଇ, ଦୁହେଁଙ୍କର ମଧ୍ୟେ କଥାବାର୍ତ୍ତା ହୋଇ, ସେଠାରେ ପୁଣି ମଇତ୍ର ବନ୍ଧାଇ, ସେଠାବରେ ପୁଣି ମଇତ୍ର ବନ୍ଧାଇ, ଏଥୁ ଅନ୍ତେ ଯାହା ହୋଇ ହେ ସୁଜ୍ଞଜନ, ଏବେ ଏଥୁ ଅନ୍ତେ ଯାହା ହୋଇ।
ହୋଇ ହୋଇ। ଆହା। ଆଚ୍ଛା। ହଉ।
ହଉ। ଏ।
ସେଇଠି ନିଜ ନିଜର ପରିଚୟ ଦେଲେ, ଦୁହେଁଙ୍କର ମଧ୍ୟେ ମଇତ୍ର ବାନ୍ଧିଲେ।
ହଁ। ମଇତ୍ର ବାନ୍ଧିଲେ।
ଏଣୁ ଦଶରଥ ରାଜା ନିଜର ପ୍ରାଣ ରକ୍ଷା ହୋଇଥିବା ଯୋଗୁ, ଜଟା ପକ୍ଷୀ ପ୍ରାଣ ରକ୍ଷା କରିଥିବା ଯୋଗୁ ଜଟାୟୁ ସହିତ ମିତ୍ରତା ସ୍ଥାପନ କରିଥିଲେ।
ହଁ। ଯୋଗୁ? ହଁ।
ତୋର ପ୍ରଶ୍ନର ଉତ୍ତର ହେଲା।
ମାମୁଁ, ଉତ୍ତର ଏଇଟା ହେଇଗଲା।
ଓ। ହଁ।
ମୋ ଅଜା ଗୋଟେ କଥାଟି ପଚାରିଥିଲା, କହିଲା
ଏ ପୁଅ, ତମ ବହୁ ସୂର୍ଯ୍ୟାକ କହିଲେ ମତେ ଆଗେ ପଚାରିଦବୁ ତୁ ଆଉ।
କାଇଁ ପଚାରିବୁନୁ ବା?
ହଁ।
ସାଙ୍ଗରେ ଡାକିଛୁ, ମୁଁ ତୋ ପାଇଁ କଷ୍ଟ ଭୋଗୁଛି, କାକରରେ ବୁଲୁଛି।
ହଁ।
ମୋ କଥା କହୁନୁ?
କଣ କହ?
ମାମୁଁ, ମୋ ଅଜା କହୁଥିଲା, ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା।
ଓ। ହଁ। ଆଉ ଶ୍ୱଶୁର ଘରୁ ଜୋଇଁ ପୁଅ ଯା ତାଲିଙ୍ଗରେ ପୁଅ।
ସେ ଜୋଇଁ ପୁଅ ଯୋଗୁ ଶାଶୁ ଗର୍ଭ ହୋଇଲା।
ଗାଲୁ ଗୋଟେ ଦେବି, ମୂର୍ଖ ପିଲା।
କହିଲା।
ଜୋଇଁ ପୁଅ ତ ଧର୍ମର ପୁଅ।
ହଁ।
ହଁ, ଧର୍ମ ପୁଅ ଯୋଗୁ ଶାଶୁ ଗର୍ଭ ହେଲା।
ହେଲା ମାମୁଁ।
ହଉ, ଏଇଟା ତୁ ଭଲ କହିଛୁ କି ମନ୍ଦ କହିଛୁ ସେ କଥା ମୁଁ ଜାଣିନି।
ନାଇଁ।
ଆଜି ତ ସମୟ ଡାକରା ଦେଲାଣି।
ହଁ।
ଆଜି ଆଉ ତୋ କଥାର ଆଲୋଚନା କରିପାରିବାନି।
କହିବନି।
ଆସନ୍ତା କାଲି ଆଲୋଚନା କରିବା।
ହଁ।
ତୋର କଥା, ଶ୍ୱଶୁର ଘରକୁ ଜୋଇଁ ପୁଅ ଗଲା, ଜୋଇଁ ପୁଅ ଯୋଗୁ ଶାଶୁ ଗର୍ଭ ହୋଇଲା।
ହଁ।
ବୋଲ ଜୟ ପ୍ରଭୁ ରାମଚନ୍ଦ୍ର।
ଜୟ ପ୍ରଭୁ ରାମଚନ୍ଦ୍ର।